ନମସ୍କାର ଦର୍ଶକ ବନ୍ଧୁ, ସିନେମା ଇଣ୍ଡଷ୍ଟ୍ରିରେ ଗୋଟେ ସମୟ ଥିଲା ଯେଉଁ ସମୟରେ କି ଲୋକମାନେ ଓନ୍ଲି ଲଭ୍, ମସଲା, ଡ୍ରାମା ଏ ଟାଇପ୍ର ମୁଭି ଓନ୍ଲି ପସନ୍ଦ କରୁଥିଲେ ଏବଂ ସିନେମା ଇଣ୍ଡଷ୍ଟ୍ରି ସେଇ ଟାଇପ୍ର ମୁଭି ଓନ୍ଲି ପ୍ରେଜେଣ୍ଟ କରୁଥିଲା। କିନ୍ତୁ ଯୁଗ ବଦଳିବା ସହ ଦର୍ଶକ ବନ୍ଧୁ, ଲୋକମାନଙ୍କର ଟେଷ୍ଟ ମଧ୍ୟ ବଦଳିବାକୁ ଲାଗିଲାଣି। ଏବେ ଏମିତି ଗୋଟେ ଟ୍ରେଣ୍ଡ ଆକ୍ଚୁଆଲି ଚାଲିଛି, ବାୟୋପିକ୍ ଟାଇପ୍ର ହଉ, ଟ୍ରୁ ଷ୍ଟୋରି ବେସ୍ଡ ମୁଭି ହଉ, ଆମର ଇତିହାସ ଉପରେ ଆଧାରିତ ମୁଭି ହଉ, ଏ ଟାଇପ୍ର ମୁଭି ଆକ୍ଚୁଆଲି ଲୋକ ଅଧିକ ପସନ୍ଦ କରିବାରେ ଲାଗିଛନ୍ତି ଏବଂ ବଲିଉଡ଼ ହଉ କିମ୍ବା ଟଲିଉଡ଼ ହଉ, ଏମାନେ ସବୁ ସେଇ ଟାଇପ୍ର ମୁଭି ଆକ୍ଚୁଆଲି ପ୍ରେଜେଣ୍ଟ କରିବାକୁ ଲାଗିଲେଣି। ଏସବୁ ମୁଭି ଦର୍ଶକ ବନ୍ଧୁ, ସ୍ପେସିଆଲ ଆମେ ଯେତେବେଳେ ଓଡ଼ିଆ ଲୋକମାନେ ଦେଖୁ, ଯଦି ଖୁସି ତ ଲାଗେ, ମନ ଭିତରେ କେଉଁଠି ନା କେଉଁଠି ଟିକେ ଦୁଃଖ ସବୁବେଳେ ଥାଏ, ୟାର ଆମ ଓଡ଼ିଶାରେ ବି ଏତେ ଏତେ ଲୋକ ଅଛନ୍ତି ଯାହାଙ୍କୁ ନେଇକି ଆମେ ଗର୍ବ କରିବା ଉଚିତ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଓଲିଉଡ଼ ସେ ଟାଇପ୍ର ମୁଭି ନା ଆମକୁ ପ୍ରେଜେଣ୍ଟ କରିଛି ନା ଆମେ କେବେ ଦେଖିଛୁ କି କେବେ ଭାବିନଥିଲୁ ଯେ ଏ ଟାଇପ୍ର ମୁଭି ଭବିଷ୍ୟତରେ କେତେବେଳେ ଆସିବ। କାରଣ ଓଲିଉଡ଼ର ଲେବୁଲ୍ କେଉଁ ଭଳିଆ ଡାଉନ୍ ହେବାକୁ ଚାଲିଥିଲା ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଟଲାଷ୍ଟ 2020ରେ ଆମର ସ୍ୱପ୍ନ ପୂରଣ ହେଇଛି। ଗୋଟେ ଟ୍ରୁ ଷ୍ଟୋରି ବାୟୋପିକ୍ ଉପରେ ମୁଭି ଆଟଲାଷ୍ଟ ନୂଆ ବର୍ଷରେ ରିଲିଜ୍ ହେଇଛି। ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, କେଉଁ ମୁଭି ବିଷୟରେ ଆକ୍ଚୁଆଲି ମୁଁ କଥାବାର୍ତ୍ତା ହେଉଛି, କାରଣ ଏ ମୁଭି ବିଷୟରେ କାହାକୁ ଅଛପା ନାହିଁ। ସବୁ ଓଡ଼ିଆବାସୀ ପୁରା ମାନେ ଅତ୍ୟନ୍ତ ପୁରା ଖୁସିର ସହ ଅନେଇକି ବସିଥିଲେ ମୁଭିଟା କେବେ ରିଲିଜ୍ ହେବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଲେଟ୍ ନ କରି ମୁଭି ରିଭ୍ୟୁ କରିବା ବାବୁ ଭାଇଜାନ। ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ତାପସ ସରଗରିଆ। ମୁଭିରେ ଦର୍ଶକ ବନ୍ଧୁ, ଆପଣ ଅରିନ୍ଦମ ଆଉ ଶିବାନୀଙ୍କୁ main lead hero and heroine ହିସାବରେ ଦେଖିବାକୁ ପାଇବେ। ତା ବାଦେ ଆପଣ ଶ୍ରୀତମ, ବବି ମିଶ୍ର, ମିହିର ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ଓଭରଅଲ୍ ତାଙ୍କୁ ହିଁ ମ୍ୟାକ୍ସିମମ୍ ସିନ୍ସରେ ଦେଖିବାକୁ ପାଇବେ। ଟ୍ରେଲର ଯଦି ଦେଖିଥିବେ ଦର୍ଶକ ବନ୍ଧୁ ଆପଣମାନେ, ତ ନିଶ୍ଚିନ୍ତ ରୂପେ କିଛି ବି ଅଛପା ନଥିବ ଯେ ମୁଭିଟି ଆକ୍ଚୁଆଲି କାହା ଉପରେ ବେସ୍ଡ। କାରଣ ପ୍ରଡକ୍ସନ୍ ହାଉସ୍ ଟ୍ରେଲରରେ ଆମକୁ ଯେତିକି ବି ଦେଖେଇଛି, ନିଶ୍ଚିନ୍ତ ରୂପେ ଆପଣମାନେ ପୁରା ବୁଝିପାରିଥିବେ ଆମ ଓଡ଼ିଆ ପୁଅର ହିଁ ସତ୍ୟ ଘଟଣା ଉପରେ କାହାଣୀଟି ଆଧାରିତ ଅଛି। ବାଲେଶ୍ୱରର ଅବଦୁଲ ଅମିନ ଖାନଙ୍କର ଏ ହେଉଛି କାହାଣୀ ଦର୍ଶକ ବନ୍ଧୁ। ସେ କେମିତି ବାବୁ ଦର୍ଜିରୁ ବାବୁ ଭାଇଜାନ ହେଇଥିଲେ, ମାନେ ଦିଲ୍ଲୀର ମୋଷ୍ଟ ସକ୍ସେସଫୁଲ୍ ବିଜନେସମ୍ୟାନ୍ ରୂପେ ପରିଣତ ହେଇଥିଲେ। ତାଙ୍କର ପୁରା ଷ୍ଟ୍ରଗଲ୍, ତାଙ୍କର ପୁରା ଜୀବନୀ ଏବଂ ସେ ଏତେ ବଡ଼ ବିଜନେସମ୍ୟାନ୍ ହେବା ପଛରେ କ'ଣ କ'ଣ ତାଙ୍କୁ ସବୁ ସହିବାକୁ ପଡ଼ିଥିଲା ଏବଂ କ'ଣ କ'ଣ ତାଙ୍କ ସହ ହେଇଥିଲା, ସବୁ ଜିନିଷ ଦର୍ଶକ ବନ୍ଧୁ ଆକ୍ଚୁଆଲି ମୁଭିରେ ବହୁତ ବଢ଼ିଆ ୱେରେ ଆକ୍ଚୁଆଲି ଦେଖାଯାଇଛି। ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଟା ଫାଷ୍ଟ ବାୟୋପିକ୍ ମୁଭି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ନିଶ୍ଚିନ୍ତ ରୂପେ ଗର୍ବର ସହ ମୁଁ କହିବି ଦର୍ଶକ ବନ୍ଧୁ, ଗୋଟେ ସକ୍ସେସଫୁଲ୍ ବାୟୋପିକ୍ ମୁଭି ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ହାରାହାରି 2 ଘଣ୍ଟା 15 ମିନିଟ୍ର ଟାଇମିଂ ନେବ ଦର୍ଶକ ବନ୍ଧୁ ଆପଣଙ୍କର ମୁଭିଟି। ନିଶ୍ଚିନ୍ତ ରୂପେ ମୁଁ କହି ରଖିବି, ଟାଇମିଂ ହେଉଛି ମୁଭିର ଗୋଟେ ବେଷ୍ଟ ପାର୍ଟ। ଆଜିକା ଟାଇମ୍ରେ ଲୋକମାନେ ଯେତେବେଳେ ଗୋଟେ କମ୍ ସମୟରେ ଗୋଟେ ଭଲ ଷ୍ଟୋରି ଦେଖିବାକୁ ଟ୍ରାଏ କରୁଛନ୍ତି, ଅଲିଉଡ଼ ଏବେ ବି 2 ଘଣ୍ଟା 45 ମିନିଟ୍, 3 ଘଣ୍ଟିଆ ମୁଭି ଦେଖେଇବା କମଉନି। ମାନେ ଲୋକ ବୋର୍ ହୁଅନ୍ତୁ ପଛେ, ସେ 2 ଘଣ୍ଟା 45 ମିନିଟ୍ର ଟାଇମିଂ ନେବାଟା ନେବେ। କିନ୍ତୁ ତାପସ ସରଗରିଆଙ୍କର ଦର୍ଶକ ବନ୍ଧୁ ଏ ଜିନିଷଟି ମୋତେ ଭଲ ଲାଗେ। ୟା ପୂର୍ବରୁ ତାଙ୍କର ଯେଉଁ ମୁଁ ଖୁସି ମୁଭିଟି ଦେଖିଥିଲି, ସେଇଟା ବି ସେଇ ଘଣ୍ଟେ 45 ୟା ଘଣ୍ଟେ 30 ମିନିଟ୍ ଥିଲା। ଏବେ ଯେଉଁ ଦେଖିଲି ଦର୍ଶକ ବନ୍ଧୁ ବାବୁ ଭାଇଜାନ, ତାର ଟାଇମିଂ 2 ଘଣ୍ଟା 15 ମିନିଟ୍ ଥିଲା। ମାନେ ବୋର୍ ହେବା ଯାଏଁ ଦର୍ଶକ ବନ୍ଧୁ ଆକ୍ଚୁଆଲି ଆପଣ ମୁଭିଟି ଦେଖିବେନି। 2 ଘଣ୍ଟା 15 ମିନିଟ୍ ଭିତରେ ବାୟୋପିକ୍ଟି ଅଛି, ମାନେ ସବୁ ଜାଗା ଦର୍ଶକ ବନ୍ଧୁ ଆପଣ ପୁରା ଏନଗେଜିଂ ହେଇକି ରହିବେ। ଡାଇରେକ୍ସନ୍ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ହଁ, ପର୍ସନାଲ ମୁଁ ମୋର ଗୋଟେ କଥା କହିବି ଯେ ଦର୍ଶକ ବନ୍ଧୁ, ଫାର୍ଷ୍ଟ ହାଫ୍ରେ ମୋତେ କିଛିଟା ଜିନିଷ ଲ୍ୟାକ୍ ଲାଗିଲା। ଫାର୍ଷ୍ଟ ହାଫ୍ଟା ନିଶ୍ଚିନ୍ତ ରୂପେ ବହୁତ ଇମ୍ପ୍ରୁଭ୍ କରାଯାଇ ପାରିଥାନ୍ତା, ଯେଉଁଟାକି ମୋର ପର୍ସନାଲ ଓପିନିଅନ୍। କାହିଁକି ଦର୍ଶକ ବନ୍ଧୁ ମୁଁ ପର୍ସନାଲ ଓପିନିଅନ୍ କହିଲି? କାରଣ ସେମ୍ ଟାଇମ୍ରେ ମୁଁ ହଲ୍ରେ ଯେତେବେଳେ ଅନ୍ୟ ଲୋକମାନଙ୍କୁ ଦେଖୁଥିଲି, ସେମାନେ ନିଶ୍ଚିନ୍ତ ରୂପେ ମୁଭିଟିକୁ ଏନ୍ଜୟ କରୁଥିଲେ। ସେକେଣ୍ଡ ହାଫ୍ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ସେକେଣ୍ଡ ହାଫ୍ ପୁରା ଏନଗେଜିଂ ଅଛି। ପର୍ସନାଲି ମୁଁ ବହୁତ ଏନ୍ଜୟ କରିଛି ଆଣ୍ଡ ଇନ୍ସପାୟାର୍ଡ ହେଇଛି। ବାବୁ ଭାଇଜାନଙ୍କର ପ୍ରତ୍ୟେକଟି ଷ୍ଟ୍ରଗଲ୍ ହଉ, ପ୍ରତ୍ୟେକଟି ସେ ଯେଉଁ ଜାଗାରେ ସକ୍ସେସ୍ ପାଇ ପାଇ ଯାଉଥିଲେ, ପ୍ରତ୍ୟେକଟି ଜିନିଷ ଆପଣ ସେକେଣ୍ଡ ହାଫ୍ରେ ଦେଖିବାକୁ ପାଇବେ, ଆପଣ ବହୁତ ଭଲ ମଧ୍ୟ ଲାଗିବ। କ୍ୟାମେରା ୱାର୍କ ମୁଭିରେ ଦର୍ଶକ ବନ୍ଧୁ ବହୁତ ଭଲ ଅଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ଯେଉଁ ଭଳିଆ ଗୋଟେ ବାୟୋପିକ୍ ଟାଇପ୍ ମୁଭିରେ ରହିବା ଦରକାର ସେ ଭଳିଆ ଅଛି। ଲୋକେସନ୍ ଉପରକୁ ଯଦି ଯିବି, ବାୟୋପିକ୍ ମୁଭିଟିଏ ଦେଖିଲେ ଯେମିତି ଗୋଟେ ନ୍ୟାଚୁରାଲ ଲୋକେସନ୍ ରଖିବା କଥା, ସେ ଟାଇପ୍ର ଲୋକେସନ୍ ଅଛି, ଯେଉଁଟାକି ନିଶ୍ଚିନ୍ତ ରୂପେ ଆପଣଙ୍କୁ ଭଲ ଲାଗିବ ମୁଭିଟି ଦେଖିଲା ବେଳେ। ଓଭରଅଲ୍ ସ୍କ୍ରିନ୍ ପ୍ଲେ ଉପରେ କଥା ଯଦି କହିବି ଦର୍ଶକ ବନ୍ଧୁ, ମୁଭି ମୋତେ ବହୁତ ଭଲ ଲାଗିଲା, ଏନଗେଜିଂ ଥିଲା। ଲାଷ୍ଟ ଆଡ଼ୁଆ ଯଦି ଦର୍ଶକ ବନ୍ଧୁ ଆପଣଙ୍କୁ ଗୋଟେ କଥା କହିବି, ମୁଭି ଜଷ୍ଟ ସରୁ ସରୁ ଉଠିକି ପଳେଇ ଆସିବେ ନାହିଁ। ଏଣ୍ଡ କ୍ରେଡ଼ିଟ୍ସରେ ଆପଣଙ୍କୁ ବାବୁ ଭାଇଜାନଙ୍କର ବହୁତ ସାରା ପିକ୍ସ ଦିଶିବ, ବାବୁ ଭାଇଜାନଙ୍କର ପ୍ରତ୍ୟେକଟି ଷ୍ଟେପ୍, ତାଙ୍କ ଲାଇଫ୍ର ବହୁତ ଗୁଡ଼ିଏ ଫଟୋଜ୍, ସେସବୁ ଜିନିଷ ଆପଣ ଦେଖିବାକୁ ପାଇବେ, ଯେଉଁଟାକି ବହୁତ ଭଲ ଲାଗିବ ଆପଣଙ୍କୁ। ଆଣ୍ଡ ନିଶ୍ଚିନ୍ତ ରୂପେ ଗୋଟେ ସିନ୍ ମୁଁ ଦେଖିଲି ଲାଷ୍ଟ ଯେତେବେଳେ ମୁଭି ସରି ଆସିଲା, ଅରିନ୍ଦମଙ୍କ ସହ ସିଏ ତାଙ୍କର ଫ୍ୟାକ୍ଟ୍ରିରେ ବୁଲି ବୁଲି ଆସୁଥିଲେ ଆଣ୍ଡ ଜଷ୍ଟ ସ୍କ୍ରିନ୍ ସ୍ଲାଇଡ୍ ହେଇକି ତାପରେ ବାବୁ ଭାଇଜାନଙ୍କର ରିଅଲ୍ ମାନେ ତାଙ୍କର ସିଏ ତାଙ୍କ ଇଏରେ ପୁରା ବୁଲି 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 ଆସୁଛନ୍ତି। ସେ ଯେଉଁ କ୍ୟାମେରା ୱାର୍କଟା ମୁଁ ଦେଖିଲି ଦର୍ଶକ ବନ୍ଧୁ, ମୋତେ ବହୁତ ହି ବଢ଼ିଆ ଲାଗିଲା। ୟା ପୂର୍ବରୁ ମୁଁ ଯେଉଁ ମୁଭିଟି ଦର୍ଶକ ଦେଖିଥିଲି ସୁପର 30, ସେଇ ଟ୍ରୁ ଷ୍ଟୋରି ବେସ୍ଡ ମୁଭିରେ ସେମିତି ଗୋଟେ ସିନ୍ ହେଇଥିଲା, ହ୍ରିତିକ ରୋଶନ ଚାଲି ଚାଲି ଆସୁ ପାଠ ପଢ଼ଉଥିଲେ ପିଲାମାନଙ୍କୁ ଆଣ୍ଡ ସେଇ ଟାଇମ୍ରେ ଜଷ୍ଟ କ୍ୟାମେରା ସ୍ଲାଇଡ୍ କଲା, ସେପଟେ ଆମର ପଢ଼ଉଥିଲେ ଯିଏ ସୁପର 30ର ମେନ୍ ଆକ୍ଚୁଆଲି MD, ସିଏ ପଢ଼ଉଥିଲେ। ସେ ଜିନିଷଟି ଦର୍ଶକ ବନ୍ଧୁ, ମୁଁ ପ୍ରାୟ ରିଲେଟ୍ କରି ମୋତେ ବହୁତ ବଢ଼ିଆ ଲାଗିଲା ଯେ ଯାହା ହଉ, ବଲିଉଡ଼ ଲେବୁଲକୁ ଆକ୍ଚୁଆଲି ମୁଭି ଯିବା ଷ୍ଟାର୍ଟ ହେଲାଣି ଆଣ୍ଡ ଏ ଟାଇପ୍ର great camera work, great thoughts actually director ମାନେ ଭାବୁଛନ୍ତି। ବହୁତ ବଢ଼ିଆ ଲାଗିଲା ଦର୍ଶକ ବନ୍ଧୁ ମୋତେ ଏ ଜିନିଷଟି ସ୍ପେସିଆଲି। ଏବେ ଯିବି ଆକ୍ଟିଂ ଉପରକୁ। ଫାଷ୍ଟ ତ କହିବି ଦର୍ଶକ ବନ୍ଧୁ ଅରିନ୍ଦମଙ୍କ କଥା। ସେ ନିଶ୍ଚିନ୍ତ ରୂପେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ କରୁଛନ୍ତି। ଏ ଜିନିଷଟି ଜାଣି ବହୁତ ବଢ଼ିଆ ଲାଗୁଛି। ଏବେକାର ବାବୁ ଭାଇଜାନ ହଉ କିମ୍ବା ୟା ପୂର୍ବରୁ ତାଙ୍କର ମୁଁ ଯେଉଁ ଇସ୍କ ପୁଣି ଥରେ ମୁଭିଟି ଦେଖିଥିଲି, ମୋତେ ବହୁତ ହି ବଢ଼ିଆ ଲାଗିଥିଲା ଓଭରାଲ୍ ସେ ମୁଭିଟି। ହିରୋଇନଙ୍କ କଥା ଯଦି କହିବି, ଶିବାନୀ, ସିଏ ତାଙ୍କର ଆକ୍ଟିଂ ତାଙ୍କୁ ଯେତିକି ବି ଦିଆଯାଇଛି, ଠିକ୍ଠାକ୍ ଦିଆଯାଇଛି। ଆଣ୍ଡ ଓଭରାଲି ବବି ମିଶ୍ର ହୁଅନ୍ତୁ, ଶ୍ରୀତମ ହୁଅନ୍ତୁ, ଯେତକ ବି ସବୁ କୋ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ରହିଲେ, ସମସ୍ତଙ୍କର ଆକ୍ଟିଂ ବହୁତ ବଢ଼ିଆ ଅଛି। ଯାହାଙ୍କୁ ଯେତିକି ଟାଇମିଂ ଦିଆଯାଇଛି, ଯେତିକି ବି ସେମାନେ ଆକ୍ଟିଂ କରିଛନ୍ତି, ତାଙ୍କର ବେଷ୍ଟ ଆକ୍ଟିଂ ଦେଇଛନ୍ତି ଆଣ୍ଡ ଆପଣଙ୍କୁ ତାଙ୍କର ଆକ୍ଟିଂ ଭଲ ଲାଗିବ। ଗୀତ ଗୁଡ଼ିକ ଉପରୁ ଯେଉଁ ଯିବି ଦର୍ଶକ ବନ୍ଧୁ, ଗୋଟେ ଯେଉଁ ଅଛି ଦିଲ୍ଲୀ କି ଗଲି, ଏ ଟାଇପ୍ର ଗୀତ ଗୁଡ଼ିକ ଆପଣ ଟିକେ ଭଲ ଲାଗିପାରେ, କିନ୍ତୁ ସମସ୍ତଙ୍କୁ ଏସବୁ ଗୀତ ଭଲ ଲାଗିବ ବୋଲି କହିହେବ ନାହିଁ। ଏବେ ଯିବି ଦର୍ଶକ ବନ୍ଧୁ, ମୁଭିରେ ଦୁଇଟି ଜିନିଷ ଯେଉଁଟାକି ମୋତେ ବହୁତ ହି ଖରାପ ଲାଗିଲା ଆଣ୍ଡ ଏ ଜିନିଷଟି ନିଶ୍ଚିନ୍ତ ରୂପେ ଇମ୍ପ୍ରୁଭ୍ କରିବା ଦରକାର ଥିଲା, ତା ବିଷୟରେ ଡିସ୍କସ୍ କରିବି। ମୁଭିରେ ଦର୍ଶକ ବନ୍ଧୁ, 90% ଆକ୍ଚୁଆଲି ହିନ୍ଦୀ ଲାଙ୍ଗୁଏଜ୍ ୟୁଜ୍ ହେଇଛି। ଓଡ଼ିଆରେ ଆମର ଏମିତି ବହୁତ ହି ଲୋକ ଅଛନ୍ତି ଯେଉଁମାନେ କି ଓଡ଼ିଆ ମୁଭିକୁ ବହୁତ ଭଲ ପାଆନ୍ତି ଆଣ୍ଡ ପ୍ରତିଟି ଓଡ଼ିଆ ମୁଭି ଯାଇକି ସେମାନେ ସିନେମାରେ ଦେଖନ୍ତି, କିନ୍ତୁ ସେମାନେ ହିନ୍ଦୀ ବୁଝିପାରନ୍ତିନି। ଏମିତିକି ବହୁତ ସାରା ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ସେମାନେ ଯାଇକି ସିନେମା ହଲ୍ରେ ଓଡ଼ିଆ ମୁଭି ଦେଖନ୍ତି, ସେମାନେ ହିନ୍ଦୀ ବୁଝିପାରନ୍ତିନି। ଗୋଟେ କଥା, ବାୟୋପିକ୍ ବେସ୍ଡ ମୁଭି ଆକ୍ଚୁଆଲି କ'ଣ ଭାବିକି ହିନ୍ଦୀ ଲାଙ୍ଗୁଏଜ୍ ୟୁଜ୍ ହେଲା, ସେଇଟା ମୁଁ ବୁଝିପାରୁନି। ମେ ବି ଯେହେତୁ ସେ ଦିଲ୍ଲୀରେ ରହୁଥିଲେ ସେଥିପାଇଁ ହିନ୍ଦୀ ୟୁଜ୍ ହେଲା କି ସେ ମୁସଲିମ୍ ଥିଲେ ବୋଲି ହିନ୍ଦୀ ୟୁଜ୍ ହେଲା, ସେଇଟା ମୁଁ ବୁଝିପାରୁନି। କିନ୍ତୁ ଯଦି ଲାଙ୍ଗୁଏଜ୍ ଓଡ଼ିଆ ରଖାଯାଇଥାନ୍ତା, ମେ ବି ବହୁତ ଅଡ଼ିଏନ୍ସ ଆକ୍ଚୁଆଲି ମୁଭିଟିକୁ ଭଲରେ ବୁଝିପାରିଥାନ୍ତେ ଆଣ୍ଡ ଭଲ ଫିଲ୍ କରିପାରିଥାନ୍ତେ। କାରଣ ଓଡ଼ିଆ ମୁଭି ଗୋଟେ କରିକି ଦର୍ଶକ ବନ୍ଧୁ, ଆପଣ ଯଦି 90% ଓଡ଼ିଆ ଲାଙ୍ଗୁଏଜ୍ ୟୁଜ୍ ନ କରିକି ହିନ୍ଦୀ ୟୁଜ୍ କରିବେ, ଦେନ୍ ଓଡ଼ିଆ ମୁଭି ବୋଲି ଆମେ ସେଟାକୁ କେମିତି କହିବା? ତାପରେ ଦର୍ଶକ ବନ୍ଧୁ, ଯେଉଁଟା ସେକେଣ୍ଡ ମୋତେ ଲ୍ୟାକ୍ ଲାଗିଲା, ସେଇଟା ହେଲା କେତେଟା ଜାଗାରେ ମୁଁ ଫିଲ୍ କଲି ଲିପ୍ ସାଙ୍ଗକୁ ବ୍ୟାକଗ୍ରାଉଣ୍ଡରେ ଯେଉଁ ସାଉଣ୍ଡ ବାଜୁଥିଲା, ସେଇଟା ଆକ୍ଚୁଆଲି ମ୍ୟାଚ୍ କରୁନଥିଲା। ସିନେପୋଲିସରେ ଯେହେତୁ ମୁଭିଟି ଦେଖିକି ଆସିଲି, ସେଠି ତ ଆକ୍ଚୁଆଲି ସାଉଣ୍ଡରେ ପ୍ରୋବ୍ଲେମ୍ ରହିବା କଥା ନୁହଁ। ତ ନିଶ୍ଚିନ୍ତ ରୂପେ ଏଇଟା ଟେକ୍ନିକାଲ ଏରର ବୋଲି କହିଲେ ଭୁଲ ହେବ ନାହିଁ। ତ ଏ ଜିନିଷ ଉପରେ ଦର୍ଶକ ବନ୍ଧୁ, ଏ ଦୁଇଟି ଜିନିଷକୁ ଛାଡ଼ିଦେଲେ ମୁଭିରେ ମୋତେ ଆଉ କିଛି ବି ଖରାପ ଲାଗିଲା ନାହିଁ। ସ୍ପେସିଆଲି ଏଇ ଯେଉଁ 90% ହିନ୍ଦୀ ଲାଙ୍ଗୁଏଜ୍ ୟୁଜ୍ ହେଲା ଗୋଟେ ଓଡ଼ିଆ ମୁଭିରେ, ସେଇଟା ମୋତେ ଟିକେ ଖରାପ ଲାଗିଲା। ସେଠି ଯଦି ଓଡ଼ିଆ ଲାଙ୍ଗୁଏଜ୍ ୟୁଜ୍ ହେଇଥାନ୍ତା, ତ ନିଶ୍ଚିନ୍ତ ରୂପେ ବହୁତ ଭଲ ହେଇଥାନ୍ତା। କନକ୍ଲୁଜନ୍ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପେ ମୁଁ କହି ରଖିବି, ଏଇଟା ତ ଗୋଟେ ପୁରା ଫ୍ୟାମିଲି ମୁଭି। ସମସ୍ତେ ଯାଇକି ମୁଭିଟିକୁ ଦେଖିବା ଦରକାର, କାରଣ ଓଡ଼ିଶାର ଦର୍ଶକ ବନ୍ଧୁ, ଏଇଟା ଫାଷ୍ଟ ବାୟୋପିକ୍ ମୁଭି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଫାଷ୍ଟ ଯେତେବେଳେ ଆମ ଦର୍ଶକ ବନ୍ଧୁ ଆଗକୁ ଆଗକୁ ଯେତେ ବାୟୋପିକ୍ ମୁଭି ଆସିଲେ, ଆମେ ସବୁବେଳେ ମନେ ରଖିବା ଯେ ଫାଷ୍ଟ ବାୟୋପିକ୍ ମୁଭି ଆକ୍ଚୁଆଲି ବାବୁ ଭାଇଜାନ ଥିଲା। ୟା ପରେ ଦର୍ଶକ ବନ୍ଧୁ, ମୋତେ କାହିଁ ଲାଗୁନି ଲୋକମାନେ ଅପେକ୍ଷା କରିକି ବସିଥିବେ କି ୟାର ଏ ମୁଭିକୁ ଦେଖିବାକୁ ଯିବି ନା ନ ଯିବି, କାରଣ ଆଜି ଯେଉଁ ଭଳିଆ ହାଉସଫୁଲ୍ ମୁଁ ଦେଖିଛି ସିନେପୋଲିସରେ, ଦେଖିକି ମୋତେ ବହୁତ ଖୁସି ଲାଗିଲା। ଫିର୍ ବି ଯଦି ଆପଣଙ୍କ ମାଇଣ୍ଡରେ ଟିକେ ଟିକେ ଦର୍ଶକ ବନ୍ଧୁ ଆସୁଛି ଏ ମୁଭି ଯିବି ନା ନ ଯିବି, କାରଣ ଅଲରେଡ଼ି ହିନ୍ଦୀ ଫିଲ୍ମ ଗୁଡ଼ା ବହୁତ ଭଲ ରିଲିଜ୍ ହେଇଛି, ଭାଇ ସିଓର ଯାଆନ୍ତୁ, ମୁଭିଟିକୁ ଦେଖିକି ଆସନ୍ତୁ। ଆପଣ ଜମାରୁ ବି ବୋର୍ ହେବେନି, ଆପଣଙ୍କ ପଇସା ୱେଷ୍ଟ ହେଲା ବୋଲି ଆପଣଙ୍କୁ ଜମାରୁ ବି ଫିଲ୍ ହେବନି। 2020ରେ ଦର୍ଶକ ବନ୍ଧୁ ଆରମ୍ଭ ହଉ ହଉ ଏ ଟାଇପ୍ର ମୁଭି ଆମକୁ ଓଲିଉଡ଼ ପ୍ରେଜେଣ୍ଟ କରିଛି, ମାନେ ୟାକୁ ଆମେ ବହୁତ ସପୋର୍ଟ କରିବା ଦରକାର ଆଣ୍ଡ ଓଲିଉଡ଼କୁ ଜଣେଇଦେବା ଦରକାର ଯେ ୟାର ଆମେ ଏଇ ଟାଇପ୍ର ହିଁ ମୁଭି ଚାହୁଁଛୁ। କିଏ ଜାଣିଲା, ଆ ପୂର୍ବକୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଉପରେ ମୁଭି ନ ଆସିବ କି ମଧୁସୂଦନ ରାଓଙ୍କ ବିଷୟରେ ମୁଭି ନ ଆସିବ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ପେସିଆଲି ରିକ୍ୱେଷ୍ଟ କରୁଛି, ଯାଆନ୍ତୁ, ମୁଭିଟିକୁ ଦେଖନ୍ତୁ ଆଣ୍ଡ ନିଶ୍ଚିନ୍ତ ରୂପେ କୁହନ୍ତୁ ଯେ ୟାର ଓଲିଉଡ଼କୁ ଯେ ଏଭଳିଆ ମୁଭି ଆମକୁ ପ୍ରେଜେଣ୍ଟ କର। ଷ୍ଟାର ରେଟିଂସ୍ ଉପରକୁ ଯେଉଁ ଯିବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 4 ଷ୍ଟାର ଦେବି। 0.5 ଷ୍ଟାର କାଟିଲି ଦର୍ଶକ ବନ୍ଧୁ, ଯେଉଁ ଲିପ୍ ମ୍ୟାଚିଂ ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ କରୁନଥିଲା ସେଥି ଯୋଗୁଁ ଆଣ୍ଡ ଫାଷ୍ଟ ହାଫ୍ଟା ମୋର ଟିକେ ବୋର୍ ଲାଗିବା ଯୋଗୁଁ। ଆଉ ଯେଉଁ ତ ଭାଇ 0.5 ଷ୍ଟାର କାଟିଲି, ସେଇଟା ପୁରା ମୋର ହାର୍ଟକୁ ଲାଗିଲା। କ'ଣ ଥିଲା ନା, ଯେଉଁ 90% ହିନ୍ଦୀ ଲାଙ୍ଗୁଏଜ୍ ୟୁଜ୍ ହେଇଥିଲା, ସେଇଥି ଯୋଗୁଁ ଆକ୍ଚୁଆଲି 0.5 ଷ୍ଟାର କାଟିଲି। ଭୂମିଙ୍କର ଫ୍ୟାନ୍ ପାଇଁ ଦର୍ଶକ ବନ୍ଧୁ, ବାବୁ ଭାଇଜାନଟି ମଧ୍ୟ ଆଉ ଗୋଟେ ସରପ୍ରାଇଜ୍, କାରଣ ମୁଭି ଏଣ୍ଡ ହେଇ ଆସିଲା ବେଳକୁ ଆପଣ ଭୂମିଙ୍କୁ ଗୋଟେ କ୍ୟାମିଓ ରୋଲ୍ରେ ଦେଖିବାକୁ ପାଇବେ, ଯେଉଁଠିକି ପ୍ରଡକ୍ସନ୍ ହାଉସ୍ ଆକ୍ଚୁଆଲି ଡିକ୍ଲେୟାର କରିଛି ବାବୁ ଭାଇଜାନ 2ର ରିଲିଜ୍ ପାଇଁ। ତ ଦର୍ଶକ ବନ୍ଧୁ, ମୁଭିଟିକୁ ନିଶ୍ଚିନ୍ତ ଯାଆନ୍ତୁ, ଦେଖିକି ଆସନ୍ତୁ। ଯଦି ଯାଇଛନ୍ତି ମୁଭିଟି ଦେଖିବାକୁ, ଆପଣ ମୋ ରିଭ୍ୟୁ ସହ ସହମତ ନା ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।